ସୁହାନା ନୁହେଁ ଅଗସ୍ତ୍ୟଙ୍କ ପ୍ରେମିକା, ଖୁସି କପୁରଙ୍କ ସହ ରୋମାଣ୍ଟିକ୍ ହେଲେ ଅଗସ୍ତ୍ୟ, ଭିଡିଓ ହେଉଛି ଭାଇରାଲ। ଜୋୟା ଅଖ୍ତରଙ୍କ ମୁଭି ଦ ଆର୍ଚିଜ୍ 7 ଡିସେମ୍ବରରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି। ଫିଲ୍ମଟି ଦର୍ଶକଙ୍କଠାରୁ ବହୁତ ଭଲ ପ୍ରତିକ୍ରିୟା ପାଇବାରେ ଲାଗିଛି। ଏହି ମୁଭି ମାଧ୍ୟମରେ ଅଭିନୟ ଜଗତରେ ପ୍ରବେଶ କରିଥିବା ଶାହରୁଖ ଖାନଙ୍କ ଲାଡଲି ସୁହାନାଙ୍କୁ ମଧ୍ୟ ବହୁତ ପ୍ରଶଂସା ମିଳୁଛି। ଫିଲ୍ମରୁ ସୁହାନାଙ୍କ କିଛି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ସୁହାନା ନୁହନ୍ତି, ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦା ଏବଂ ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ ସାନ ଝିଅ ଖୁସି କପୁର ମଧ୍ୟ ଦ ଆର୍ଚିଜ୍ରେ ଡେବ୍ୟୁ କରୁଛନ୍ତି। ଏହି ତିନି ଜଣଙ୍କର ଭିନ୍ନ ଅନ୍ଦାଜ ଫିଲ୍ମରେ ଦେଖିବାକୁ ମିଳିଛି, ଯାହାକୁ ଦର୍ଶକ ମଧ୍ୟ ପସନ୍ଦ କରିଛନ୍ତି। ପ୍ରଥମ ମୁଭିରେ ସୁହାନା ଅଗସ୍ତ୍ୟ ନନ୍ଦାଙ୍କ ସହ ଲିପ୍ ଲକ୍ ସିନ୍ରେ ନଜର ଆସିଛନ୍ତି। ଉଭୟଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଫିଲ୍ମରେ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଖୁସି କପୁର ମଧ୍ୟ ପ୍ରଥମ ମୁଭିରୁ ଚଳଚ୍ଚିତ୍ର ଉପରେ ଛାଇ ଯାଇଛନ୍ତି। ଏଥିରେ ସେ ଅଗସ୍ତ୍ୟଙ୍କ ବେଷ୍ଟି ଭୂମିକାରେ ଅଭିନୟ କରିଥିଲେ, ଯାହାକୁ ସେ ମଧ୍ୟ ପସନ୍ଦ କରନ୍ତି। ମୁଭିରେ ଆପଣ କେବଳ ସୁହାନା ନୁହେଁ, ବରଂ ଖୁସି କପୁରଙ୍କ ସହ ଅଗସ୍ତ୍ୟ ନନ୍ଦାଙ୍କ ଲିପ୍ ସିନ୍ ଦେଖିବାକୁ ପାଇବେ। ଏହି ଦୃଶ୍ୟର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଷ୍ଟାର କିଡ୍ ସୁହାନା ଖାନ, ଅଗସ୍ତ୍ୟ ନନ୍ଦା, ଖୁସି କପୁରଙ୍କ ବ୍ୟତୀତ ଆଦିତ୍ୟ ସେହଗଲ, ଯୁବରାଜ ମେଣ୍ଡା, ମିହିର ଆହୁଜା ଏବଂ ବେଦଙ୍ଗ ରାଇନା ମଧ୍ୟ ଏଥିରେ ଡେବ୍ୟୁ କରିଛନ୍ତି। ଅମିତାଭ ବଚ୍ଚନ, ଶାହରୁଖ ଖାନ, ରଣବୀର ସିଂ, ଐଶ୍ୱର୍ଯ୍ୟା ରାୟଙ୍କ ପରି ଅନେକ ବଡ଼ ବଡ଼ ସେଲିବ୍ରିଟି ଫିଲ୍ମର ପ୍ରିମିୟରରେ ପହଞ୍ଚିଥିଲେ। ତେବେ ଏହି ଫିଲ୍ମ ଭିତରେ ଚର୍ଚ୍ଚା ହେଉଥିଲା ଅଗସ୍ତ୍ୟ ଓ ସୁହାନାଙ୍କ ଡେଟିଂ ଖବର। କିନ୍ତୁ ଅଗସ୍ତ୍ୟଙ୍କ ସହ ଖୁସି କପୁରଙ୍କ ରୋମାଣ୍ଟିକ୍ ସିନ୍ ଏହି ଚର୍ଚ୍ଚାରେ ଫୁଲଷ୍ଟପ୍ ଲଗାଇଛି ବୋଲି ମନ୍ତବ୍ୟ ଦେଉଛନ୍ତି fans. Bureau report, Rising Odisha.